ରାୟଗଡ଼ା ଜିଲ୍ଲା ସଦରସ୍ଥିତ ଜିସିଡି ପଡ଼ିଆରେ ଆରମ୍ଭ ହୋଇଛି ଲୋକ ମହୋତ୍ସବ ଚଇତି ଓ ପଲ୍ଲୀଶ୍ରୀ ମେଳା। ପ୍ରଥମ ଦିନ ଅପରାହ୍ନ 2ଟା ସମୟରେ ସ୍ଥାନୀୟ ମା ମଝିଘରାଣୀ ମନ୍ଦିରକୁ ଯାଇ ଆଜ୍ଞାମାଳ, ବିଭିନ୍ନ ଲୋକକଳା ଓ ନାଚ ଗୀତ ମଧ୍ୟରେ ମନ୍ଦିରଠାରୁ ବଡ଼ ପଟୁଆର ସହ ମଣ୍ଡପ ନିକଟକୁ ଆସିଥିବା ବେଳେ ଏହି ସମୟରେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ତଥା ଆଇନ ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା, କୋରାପୁଟ ସାଂସଦ ଶ୍ରୀ ସପ୍ତଗିରି ଉଲାକା, ସ୍ଥାନୀୟ ରାୟଗଡ଼ା ବିଧାୟକ ଶ୍ରୀ ମକରନ୍ଦ ମୁଦୁଲି, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀମତୀ ସରସ୍ୱତୀ ମାଝୀ ଆଦି ଲୋକପ୍ରତିନିଧି ଉପସ୍ଥିତ ଥିବାବେଳେ ପ୍ରଶାସନ ତରଫରୁ ଜିଲ୍ଲାପାଳ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ବିବେକାନନ୍ଦ ଶର୍ମା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାଜ ପ୍ରସାଦ, ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା, ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ ପ୍ରଧାନ, ପିଡି ରବିନାରାୟଣ ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ଏହି ଚଇତି ମହୋତ୍ସବରେ ରାୟଗଡ଼ାରେ ଲୋପ ପାଇଯାଉଥିବା କଳା ସଂସ୍କୃତିର ପୁନଃ ଉଜ୍ଜୀବିତ କରି ତାହାର ପ୍ରଚାର ପ୍ରସାର ସହ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବା ଏହାର ମୁଖ୍ୟ ଲକ୍ଷ୍ୟ। ଏହି ଉଦ୍ଘାଟନୀ ମହୋତ୍ସବରେ ବିଭିନ୍ନ କୀର୍ତ୍ତନ ମଣ୍ଡଳୀ, ଢେମସା ଦଳ ଓ ସାମାଜିକ କର୍ମୀ ଭାଗ ନେଇଥିବା ବେଳେ ମୁଖ୍ୟ ଅତିଥି ଓ ବରିଷ୍ଠ ଅତିଥିମାନେ ଯୋଗ ଦେବାକୁ ଥିବା ଦୁଇ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଓ ପ୍ରଦୀପ ଅମାତ ନ ଦେବାର କାରଣ କେହି ଖୋଜି ପାଉନାହାନ୍ତି। ଇତିମଧ୍ୟରେ ଆଲୋକର ସାଜସଜ୍ଜା ଓ ବିଭିନ୍ନ ନୃତ୍ୟ ଗୀତର ଶୁଭାରମ୍ଭ ହେଲାରେ ଚଇତି ମହୋତ୍ସବ। ରାୟଗଡ଼ାରୁ ସନ୍ତୋଷ କୁମାର ବେହେରାଙ୍କ ସହ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।